ପ୍ରସ୍ତୁତି ଚାଲିଛି ନାନା ପ୍ରକାର ବ୍ୟଞ୍ଜନକୁ ମନସୁଆଦିଆ ଖାଦ୍ୟ। ସେପଟେ ଚାଲିଲାଣି ଖାଦ୍ୟପେୟର ଆସର। ପିଲାଙ୍କଠାରୁ ବୁଢ଼ା ସମସ୍ତେ ଖାଦ୍ୟରେ ମସଗୁଲ। ଆପଣ ଭାବୁଥିବେ କୌଣସି ବାହାଘର କିମ୍ବା ବ୍ରତଘର ଭୋଜି ଚାଲିଛି। ନା ନା ଆଜ୍ଞା, ଏଠି ଜଣେ ଆଦର୍ଶ ପ୍ରଧାନ ଶିକ୍ଷକଙ୍କର ଅବସର ବିଦାୟ ପାଇଁ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ କରିଛନ୍ତି ଭବ୍ୟ ଆୟୋଜନ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଙ୍ଗରାଜପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନୁରୋଧ ସାମଲଙ୍କର ଆଜି ଏହି ସ୍କୁଲରେ ଶେଷ ଦିନ ଥିଲା। ଏହି ଶେଷ ଦିନରେ ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀ। ଟିକେ ଦେଖୁନାହାନ୍ତି କିପରି ଛାତ୍ରଛାତ୍ରୀ ଓ କିପରି ସାର୍କୁ ଫୁଲ ପକାଉଛନ୍ତି ତ କିଏ ସାର୍କୁ କୁଣ୍ଢାଇ ଧରିଛନ୍ତି। ସାର୍ଙ୍କ ଛଳ ଛଳ ଆଖିରେ ପିଲାଙ୍କ ଠାରୁ ବିଦାୟ ନେଉଛନ୍ତି। ଏଭଳି ଦୃଶ୍ୟ ଥିଲା ବେଶ ହୃଦୟ ବିଦାରକ, କାହିଁକି ନା ତାଙ୍କର 34 ବର୍ଷ ଶିକ୍ଷକତାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
ମୁଁ ଅବସର ନେଲେ ମଧ୍ୟ ପିଲାମାନଙ୍କ ପ୍ରତି ଯେଉଁଭଳି ଶିକ୍ଷାଦାନ କରୁଥିଲି, ତାଙ୍କ ପ୍ରତି ସେଇଭଳି ମୋର ମାନେ ଜାରି ରହିବ ଏବଂ ମୁଁ ବିଦ୍ୟାଳୟରେ ଯେମିତି ମାନେ ପୂର୍ବାବସ୍ଥା ଯେମିତି ମୋ ସମୟରେ ଚାଲୁଥିଲା, ସେଇଭଳି ଚଲାଇବା ପାଇଁ ମୁଁ ସବୁବେଳେ ବିଦ୍ୟାଳୟ ପ୍ରତି ନଜର ରଖିବି, ଦୃଷ୍ଟି ରଖିବି ଏବଂ ମଝିରେ ମଝିରେ ବିଦ୍ୟାଳୟକୁ ଆସିବି। ବିଦ୍ୟାଳୟର ବିକଳ୍ପ ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ବିଦ୍ୟାଳୟର ପାଠପଢ଼ା ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ମୋର ନଜର ରହିବ ଏବଂ ବିଦ୍ୟାଳୟକୁ ମଝିରେ ମଝିରେ ମୁଁ ଆସିବି। ସମୟ ପଡ଼ିଲେ ବି ରେଗୁଲାର ଆସିପାରେ। ଏଭଳି ବିଦ୍ୟାଳୟ ପ୍ରତି ମୋର ଯେଉଁ ଆନ୍ତରିକତା ସବୁଦିନ ଅଛି ଏବଂ ରହିବ, ଜୀବନ ଥିଲା ପର୍ଯ୍ୟନ୍ତ ରହିବ। କାରଣ ମୁଁ ଜଣେ ଶିକ୍ଷକ ଏବଂ ଶିକ୍ଷକ ଜୀବନ ଗୋଟେ ଆଦର୍ଶ ଜୀବନ। ତେଣୁ ଏଥିରେ ବ୍ୟତିକ୍ରମ ନ ହେବ ବୋଲି ମୁଁ ଆଶା କରୁଛି। ଏବଂ ଶିକ୍ଷା ପ୍ରତି ମୋର ଆନ୍ତରିକତା ରହିଛି, ପିଲାମାନଙ୍କ ପ୍ରତି ଆନ୍ତରିକତା ରହିଛି, ବିଦ୍ୟାଳୟ ପ୍ରତି ଆନ୍ତରିକତା ଅଛି ଏବଂ ବିଦ୍ୟାଳୟ ପ୍ରେମୀ ଯେଉଁମାନେ ଦରଦୀ ମଣିଷ ଅଛି, ସେମାନଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି। ସେମାନଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି।
ସେପଟେ ଏହି ସ୍କୁଲରେ ଅନୁରୋଧା ସାର୍ 3 ବର୍ଷ ଧରି ଶିକ୍ଷକତା କରିବା ବେଳେ ଛାତ୍ର ଓ ଛାତ୍ରୀଙ୍କୁ ଭଲ ଶିକ୍ଷାଦାନ କରିବା ସହ ଏହି ଅଞ୍ଚଳରେ ଜଣେ ଦକ୍ଷ ଶିକ୍ଷକ ଭାବେ ପରିଚୟ ସୃଷ୍ଟି କରିଛନ୍ତି।
ଆଜି ଆମ ମଙ୍ଗରାଜପୁର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଅନିରୁଦ୍ଧ ସାମଲଙ୍କର ଆଜି ହେଉଛି ଯେହେତୁ ଅବସରପ୍ରାପ୍ତ ଦିବସ, ଏହି ଦିବସ ଉପଲକ୍ଷେ ଆଜି ଗ୍ରାମବାସୀ ସାର୍ଙ୍କୁ ଭଲ ପାଇ, ସାର୍ ଜଣେ ଭଲ ସୁଶିକ୍ଷିତ ଏବଂ ଭଲ ଶିକ୍ଷକ, ସରଳୀ, ତେଣୁ ତାଙ୍କୁ ସେ ଭଲ ଶିକ୍ଷକ। ଏଠି 3 ବର୍ଷ ଏଠି ଜଏନ୍ କରିଥିଲେ। 3 ବର୍ଷ ଭିତରେ ସ୍କୁଲର ବହୁତ ଆନୁଷ୍ଠାନିକ ବିକାଶ କରିବା ସହିତ ପିଲାମାନଙ୍କ କେମିତି ପାଠ ପଢ଼ିବେ, କେଉଁ ପିଲା ସ୍କୁଲକୁ ଆସିଲା, କେଉଁ ପିଲା ସ୍କୁଲକୁ ନ ଆସିଲା, ସେମାନେ ଯାଇ ସାଙ୍ଗେ ସାଙ୍ଗେ ପରିବାର ସହିତ ସଂଯୋଗ କରୁଥିଲେ। ତେଣୁ ବଡ଼ ଧନ୍ୟବାଦ। ଆଜି ଗ୍ରାମବାସୀଙ୍କର ଉତ୍ସାହ ଆପଣ ଲକ୍ଷ୍ୟ କରିପାରୁଥିବେ। ସାର୍ଙ୍କର ଆଜି ଯେଉଁ ହେଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏଇ ବିଦାୟ ଦିନରେ ଲୋକମାନେ କିଭଳି ଆଜି ବିଚଳିତ ଅଛନ୍ତି, ସାର୍ଙ୍କ ମନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତଥାପି ଆମେ ତ କହିଛୁ, ସରକାର ତ ଗୋଟେ ନିଷ୍ପତ୍ତି ଅଛି, ଚାକିରି କଲେ ତ ରିଟାୟାର୍ଡ଼ ଅଛି। ତେଣୁ ଗୁରୁକୁ ଆମେ ସମସ୍ତ ଗୁରୁଜନମାନଙ୍କୁ କହିଛୁ ବା ଗୁରୁମାନଙ୍କୁ କହିଛୁ, ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଭଲ ପାଆନ୍ତି, ରିଟାୟାର୍ଡ଼ ହେଲେ ପରେ ମଧ୍ୟ ସେମାନେ ଆସି ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଭଲ ପାଇଥିବେ, ଯେତିକି ସମୟ ପାରିବେ ସେ ନିଶ୍ଚୟ ଶିକ୍ଷାନୁଷ୍ଠାନକୁ ସାହାଯ୍ୟ କରିବେ। ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆଉ ସାର୍ଙ୍କ ଯେଉଁ 3 ବର୍ଷର ଏଠି ରହଣି, ଏଠି ଭଲ ପାଇବା, ଏଠି ଶିକ୍ଷାଦାନ ଦେବା, ଆମେ କେବେ ଭୁଲି ପାରିବୁନୁ, ଏଇଟା ନିଶ୍ଚିତ କଥା।
ତେବେ ଏହି ବିଦାୟ ସମ୍ବର୍ଦ୍ଧନା ସବୁଦିନ ମନେ ରହିବ। ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।